ଭୋଟ ପୂର୍ବରୁ ବଢୁଛି କଂଗ୍ରେସ ପାଇଁ ଅଡୁଆ। ଆଗୁଆ 70 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ପାଇଁ କସରତ ବେଳେ ନୀତି ହାତ ଛାଡୁଛନ୍ତି ପୁରୁଖା ନେତା। ବରଗଡ଼ ଏବଂ କେନ୍ଦ୍ରାପଡ଼ା ପରେ ଢେଙ୍କାନାଳରେ ମଧ୍ୟ ଝଟକା। ଦଳ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ନବୀନ ଦାସ ଏବଂ ସରୋଜ ପଟ୍ଟନାୟକ। ଦିଲ୍ଲୀରେ ମୋଦି ପାଠଶାଳାରୁ ବିଜୟ ମନ୍ତ୍ର ନେଇ ଓଡ଼ିଶା ଫେରିଲେ ରାଜ୍ୟ ନେତୃତ୍ୱ। ମିଶନ 24 ପାଇଁ 100 ଦିନିଆ କାର୍ଯ୍ୟକ୍ରମ କ୍ୟାଲେଣ୍ଡର ପ୍ରସ୍ତୁତି ପାଇଁ ଟାସ୍କ। ଲାଭାର୍ଥୀ ସମ୍ପର୍କ, ଗାଁ ଏବଂ ବୁଥ୍ ଚାଲ ଅଭିଯାନକୁ ଗୁରୁତ୍ୱ। ଫୋକସ୍ରେ ହାରିଥିବା ସିଟ୍। ରାତି ପାଇଲେ ମାଟ୍ରିକ ଏକ୍ଜାମ। ପରୀକ୍ଷା ଦେବେ ରାଜ୍ୟର 5.5 ଲକ୍ଷ ଛାତ୍ରଛାତ୍ରୀ। ଶୃଙ୍ଖଳିତ ପରୀକ୍ଷା ପାଇଁ ବୋର୍ଡର ବ୍ୟାପକ ବନ୍ଦୋବସ୍ତ। ଏଣେ ଦାବି ହାସଲ ଲାଗି ରାଜଧାନୀରେ ଗର୍ଜୁଛନ୍ତି ଶିକ୍ଷକ। ପରୀକ୍ଷାରେ ସହଯୋଗ ନ କରିବାକୁ ଚେତାବନୀ। ଚିଲିକାର ନୀଳ ଜଳରାଶିରେ ଲେଖାହେବ ନୂଆ ଇତିହାସ। ପୁରୀ କୃଷ୍ଣପ୍ରସାଦବାସୀଙ୍କ ବିପଦପୂର୍ଣ୍ଣ ନୌଯାତ୍ରା ଏଡ଼ାଇବାକୁ ସାତପଡ଼ାରୁ ଜହ୍ନିକୁଦା ମଧ୍ୟରେ 5 କିଲୋମିଟର ବ୍ୟାପୀ ସିଗ୍ନେଚର ବ୍ରିଜ୍ କରିବେ କେନ୍ଦ୍ର ସରକାର। ବ୍ରିଜ୍ରେ ରହିବନି ଗୋଟିଏ ମଧ୍ୟ ପିଲର। ବିଦେଶରେ ଚାକିରି ଆଶା ଦେଖାଇ ବଡ଼ ଠକେଇ। ଦାଦନ ପ୍ରବଣ ଗଞ୍ଜାମର 100ରୁ ଅଧିକ ଯୁବକଙ୍କୁ ଚୂନ ଲଗାଇ ବିଶାଖାପଟ୍ଟନମରୁ ଧରାପଡ଼ିଲେ ତିନି ଠକ। କେନିଆରେ ଚାକିରି ଦେବା ପାଇଁ ଜଣକା 50,000 ଟଙ୍କା ଲେଖାଏଁ ଧରାଇଥିଲେ ଟୁରିଷ୍ଟ ଭିସା। 52 passport seize. ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କୋର୍ଟକୁ ଗଲା ଇଡି। ଜାଣିଶୁଣି ସମନକୁ ଅବମାନନା ଅଭିଯୋଗ ଆବେଦନକୁ କୋର୍ଟ ଗ୍ରହଣ କରିଥିବାର ସୂଚନା। ଦିଲ୍ଲୀ ମଦ ନୀତି ଦୁର୍ନୀତିରେ ଲଗାତାର ଷଷ୍ଠ ନୋଟିସ୍ ସତ୍ତ୍ୱେ ଆଜି ମଧ୍ୟ ହାଜର ହେଲେନି କେଜରିୱାଲ।